ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କୋରାପୁଟ ଜିଲ୍ଲା ବୈପାରିଗୁଡା ବନ ବିଭାଗ ପକ୍ଷରୁ ପିଆଶାଳ ଗଣ୍ଡି ସହ ଟ୍ରାକ୍ଟର ଜବତ କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡା ବନ ବିଭାଗ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ ଟାପାଯୋଡ଼ି ନିକଟରେ ଥିବା କ୍ରସର ପାଖରୁ ଏକ ଟ୍ରାକ୍ଟରରେ ପିଆଶାଳ ଗଣ୍ଡି ଚାରିଟା ଲୋଡ୍ ହୋଇଥିବାର ଖବର ପାଇ ଚଢ଼ାଉ କରାଯାଇଥିଲା। ଫଳରେ ଟ୍ରାକ୍ଟର ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବୈପାରିଗୁଡା ଡେପୁଟି ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ ପ୍ରକାଶ କରିଛନ୍ତି।
କାଲି ଡିଏଫ୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମକୁ ଫୋନ୍ ଆସିଲା ଯେ ଏ ପ୍ରକାର ଟାପାଝଡ଼ି କ୍ରସର ପାଖରେ ଗୋଟେ ଗାଡ଼ି ଲୋଡ୍ ହେଉଛି। ଗାଡ଼ିଟା କ'ଣ ଥିଲା ତ ସେ ସାର୍ କରିନଥିଲେ। ତେଣୁ ମୁଁ ଏବଂ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ପାରା ଷ୍ଟାଫ୍ ଆଉ ପ୍ରୋଟେକ୍ସନ୍ ସ୍କ୍ୱାଡ଼କୁ ଧରିକି ଯାଇକି ସ୍ପଟରେ ଦେଖିଲୁ ଯେ ଗାଡ଼ି ଲୋଡ୍ ହେଇଛି ଏବଂ ଆମେ ତା ପାଖକୁ ଗଲା ସମୟରେ ସେ ଯେତେବେଳେ ଲୋଡ୍ କରୁଥିବା ଲୋକ ଏବଂ ଡ୍ରାଇଭର ଗାଡ଼ି ଛାଡ଼ିକି ଚାବି ନେଇକି ଫେରାର ହେଇଗଲେ। ଆମେ ତାପରେ ଗାଡ଼ି ସେ ସ୍ପଟରୁ ସିଜ୍ କଲୁ। ତାକୁ ରେଞ୍ଜ ଅଫିସ୍ ଆଣିକି ଇଣ୍ଟରୋଗେସନ୍ କରୁଛୁ, ଏଫଆଇଆର୍ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆରଟିଓଙ୍କ ଦ୍ୱାରା ମାଲିକର ସନ୍ଧାନ କରିବା ପାଇଁ ଚେଷ୍ଟା
ସାର୍, କାଠ
ତେବେ ଟ୍ରାକ୍ଟର ଚାଳକ ଓ ମାଲିକ ଗିରଫ ହେବା ପରେ ଏହା ପଛରେ ଥିବା କାଠ ମାଫିଆଙ୍କ ର୍ୟାକେଟର ପର୍ଦ୍ଦାଫାଶ ହୋଇପାରିବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି।
କେତେ ଧରା ପଡୁଛି?
କାଠ ଚାରିଟା ବଡ଼ ବଡ଼ ବିଜା ଲଗ ଅଛି। ଟୋଟାଲ 0.8826 UM। ତାର ବଜାରର ଆନୁମାନିକ ମୂଲ୍ୟ 50,000 ଉର୍ଦ୍ଧ୍ୱ। ବାହାରକୁ ହେଲା ଭଳିଆ ମାନେ ସେଇଟା ଜଣାପଡ଼ୁଛି ପ୍ରଫେସନାଲ ବେପାରୀ ଅନ୍ୟ ସମୟରେ କରିବାର ଯେଉଁ ଆମେ ଆନୁମାନିକ ଅନୁମାନ ଲଗାଉଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେମିତି ଏ ପ୍ରକାର ଆଉ ଆଗକୁ ନ କରିପାରିବ ତାର ବିଧିବଦ୍ଧ ବ୍ୟବସ୍ଥା କରିବ।